ବଡ଼ଚଣା ବିଜେପି ପ୍ରାର୍ଥୀ ଅମର ନାୟକଙ୍କ ବିରୁଦ୍ଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ମହିଳାମାନଙ୍କୁ ସଶକ୍ତ କରିବାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭୂମିକା ରହିଛି। ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମାଆମାନଙ୍କର ଆଶୀର୍ବାଦ ରହିଛି। ହେଲେ ବିଜେପି ଏହାକୁ ଗ୍ରହଣ କରିପାରୁନଥିବା ବେଳେ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହିଁ। ବଡ଼ଚଣାରେ ଜଣେ ମା ଶକୁନ୍ତଳା ବେହେରା ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନକୁ ନେଇ ଘର ଘର ବୁଲୁଥିଲେ। ଏଥିରେ ଭୟଭୀତ ହୋଇ ଅମର ନାୟକ, ତାଙ୍କ ସହଯୋଗୀ ବିଶ୍ୱଜିତ ବଳ, ବିଟୁ ବଳ ପ୍ରମୁଖ ତାଙ୍କୁ ଅଟକ ରଖିବା ସହିତ ଧମକଚମକ ଦେଇଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସୁନା ଚେନ୍ ଓ ମୋବାଇଲ ବି ନେଇଯାଇଥିବା ଶକୁନ୍ତଳା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବିଜୁ ଜନତା ଦଳର ଜଣେ ମହିଳା କର୍ମୀ, ଯିଏ ମା ଘର ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଥିଲେ, ତାଙ୍କ ନାଁ ଶକୁନ୍ତଳା ବେହେରା। ଯେତେବେଳେ ସେ ମା ଜଣକ ଘର ଘର ବୁଲି ନବୀନ ବାବୁଙ୍କର ଯୋଜନା, ନବୀନ ବାବୁଙ୍କର ନିର୍ବାଚନ, ଏଇଥରକ ବିଜୁ ଜନତା ଦଳ ପାଇଁ କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କର କ୍ଲୋଜ୍ ଆସୋସିଏଟ୍ ସେ ମାଆଙ୍କୁ ସେ ଗାଁ ଭିତରେ ଅଟକେଇକି ରଖିଥିଲେ, ମଝିପଡ଼ା ଗାଁ ଭିତରେ, ଏବଂ ତାଙ୍କୁ ପଚରା ଉଚରା କରିବା ସହିତ ତାକୁ ଡରା ଧମକା କରିଥିଲେ। ଇଲେକ୍ସନ କମିଶନରଙ୍କୁ ଦେଖା କଲୁ, ଏ ବିଷୟରେ ଅବଗତ କରେଇଲୁ।